ହସ୍ପିଟାଲ ହଷ୍ଟେଲ ଭିତରେ ଜୀବନ ହାରିଲେ ଛାତ୍ର। ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଷ୍ଟେଲ ଭିତରେ ଝୁଲି ପଡ଼ିଲେ ବିଏସସି ନର୍ସିଂ ଟ୍ରେନି ଛାତ୍ର। ମୃତକ ହେଉଛନ୍ତି ସୋର ଅଞ୍ଚଳର 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ସେ ଗୋଟିଏ ଘରୋଇ ନର୍ସିଂ କଲେଜରେ ପଢୁଥିଲେ। ଟ୍ରେନିଂ ପାଇଁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ହଷ୍ଟେଲରେ ରହୁଥିଲେ। ତେବେ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାର କାରଣ ଅସ୍ପଷ୍ଟ ରହିଛି। ମୃତ ରୋମିଓଙ୍କ ବାପା ବି ସେହି ହସ୍ପିଟାଲରେ କର୍ମଚାରୀ ଅଛନ୍ତି। ଏନେଇ ମୃତକଙ୍କ ପରିବାର, ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦ୍ରକାନ୍ତ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ଏମିତି ଏକ ଅଭାବନୀୟ ଘଟଣା ଘଟିଲା, ଯେତେବେଳେ ଘଟିଲା ଏ ଅଭାବନୀୟ ଘଟଣା କେହି ଉପସ୍ଥିତ ନଥିଲେ କି ସେ ସ୍ଥାନରେ?
ଦେଖନ୍ତୁ, ଯେତେବେଳେ ଏ ଘଟଣା ଘଟିଛି ହୁଏତ ସେତେବେଳେ କେହି ଅନୁପସ୍ଥିତ ଥାଇପାରନ୍ତି, ଯାହାର ସୁଯୋଗ ନେଇ ଛାତ୍ରଟି ଏଭଳି ଚରମ ନିଷ୍ପତ୍ତି ଆପଣେଇ ନେଇଛି ଏବଂ କାରଣ କଣ ତାହାର ସ୍ପଷ୍ଟତା ଏତେ ପର୍ଯ୍ୟନ୍ତ ଆସିପାରି ନାହିଁ। ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଘଟଣା ଦେଖିବାକୁ ମିଳିଥିଲା ଏବଂ ପରେ ଯେତେବେଳେ ସମସ୍ତେ ଜାଣିବାକୁ ପାଇଥିଲେ, ତୁରନ୍ତ ଛାତ୍ର ଜଣକ ହେଉଛନ୍ତି ରୋମିଓ ରଞ୍ଜନ ସାମଲ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଆଣିଥିଲେ ଏବଂ ଡାକ୍ତର ଚିକିତ୍ସା କରୁ କରୁ ସାଙ୍ଗେ ସାଙ୍ଗେ ଦେଖିଥିଲେ ଯେ ଛାତ୍ର ଜଣଙ୍କର ମୃତ୍ୟୁ ଘଟି ସାରିଛି। ତେବେ ସାଙ୍ଗେ ସାଙ୍ଗେ ପରିବାର ଲୋକ, ଯେହେତୁ ବାପା ସେଇଠାରେ ହିଁ କର୍ମଚାରୀ ଅଛନ୍ତି, ସେଇଠି ହିଁ ବାପା କ୍ୱାର୍ଟରରେ ରୁହନ୍ତି, ତେବେ ବାପା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲେ। ପରିବାର ଲୋକେ ପହଞ୍ଚିବା ପରେ ପରିବାରରେ ଗୋଟେ ପ୍ରକାର ଶୋକର ଛାୟା ଖେଳି ଯାଇଥିଲା। ଅନ୍ୟ ସାଙ୍ଗସାଥି ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଘଟଣା କେମିତି ଘଟିଲା, କାହିଁକି ଘଟିଲା, ନିଷ୍ପତ୍ତି କାହିଁକି ନେଲେ, ଏ ବାବଦରେ ତ ଏତେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରି ନାହିଁ। କିନ୍ତୁ ହୁଏତ ଏ ବାବଦରେ ହୁଏତ ଆଜି ସ୍ପଷ୍ଟତା ଆସିପାରେ। କିନ୍ତୁ ଯୋଉଭଳି ଭାବରେ ଏ ନିଷ୍ପତ୍ତି ଛାତ୍ର ଜଣକ ନେଇଛନ୍ତି, ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ମଧ୍ୟ ହେଇଛି ଏବଂ ସକାଳୁ ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। ତେବେ କହିବାର କଥା ହଉଛି, ଯୋଉଭଳି ଭାବରେ ଛାତ୍ର ଜଣକ ହସ୍ପିଟାଲ ପରିସର ଭିତରେ ଯୋଉ ଟ୍ରେନି ଛାତ୍ର, ଯେହେତୁ ଛାତ୍ର ଜଣକ ବିଏସସି ନର୍ସିଂ କରୁଥିଲେ, ଗୋଟିଏ ଘରୋଇ କଲେଜରେ ପାଠ ପଢୁଥିଲେ ଏବଂ ବର୍ତ୍ତମାନ ଯେହେତୁ ତାଙ୍କର ଟ୍ରେନିଂ ପିରିୟଡ ଥିଲା, ତେବେ ସିଏ ହସ୍ପିଟାଲରେ ମଧ୍ୟ ଟ୍ରେନିଂ ନେଉଥିଲେ। ତେବେ ଇଏ ଭିତରେ କୋଉଠି ନା କୋଉଠି ଏ କାରଣ ଯେହେତୁ ସ୍ପଷ୍ଟ ହୋଇପାରୁନି, ଏବେ ବି ଦ୍ୱନ୍ଦ୍ୱ ରହୁଛି, କଣ କାରଣ ଥାଇପାରେ ପ୍ରକୃତ ଇଏ ଆତ୍ମହତ୍ୟା ହୋଇଛି ନା ଆଉ କିଛି କାରଣ ହୋଇଛି? ଯଦି ଆତ୍ମହତ୍ୟା, ତାହେଲେ ଇଏ କଣ କାରଣ ହୋଇଥିବା ପରେ ଅନ୍ୟ କୌଣସି ବ୍ୟାପାର ଥାଇପାରେ ନା ନିଜର ମାନସିକ ଅଶାନ୍ତି କିଛି ଥାଇପାରେ, ଇଏ ମଧ୍ୟ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇପାରିନି। ତେବେ ସବୁଠାରୁ ବଡ଼ କଥା ହଉଛି, ଆଜି ଯେତେବେଳେ ପୁଲିସ
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ପ୍ରକୃତରେ ଏହା ପଛର କାରଣ କ'ଣ ହୋଇପାରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।